ହେଟା କ'ଣ ଦେଖିଆ?
ପଇସା।
ଦେଖଉନୁ।
ଦିଟା ଗୋଟେ।
ତ ପୁରା ଆଜି ଡେବୁ କରିବ।
ଗାଡ଼ି ଉଠଉଛନ୍ତି ପୁରା ଗଳିଆ ଦେଖୁ।
ଗୋଟେ ପୋଖରୀ ଭିତରେ କଟିକି ପଇଲେ।
ପୋଖରୀ ପଡୁ ପଙ୍କ ପଡା ପଡିଛନ୍ତି।
ଦେଖା ହବ ବାପୁ ସ୍ପୋର୍ଟିଂର ନୂଆ କ୍ୟାପ୍ଟେନ୍ ଆଜି ଆମର ନିଯୁକ୍ତ ହେଲେ ଗଗନ। କ'ଣ କ୍ୟାପ୍ଟେନ୍ ଆଉ କ'ଣ ରୁଲ୍?
ରୁଲ୍ ହେଲା କଟର ଫଟର ଯାହା ମାରିବା କଥା ଯେମିତି ପକେଇବା କଥା ସେମିତି ପକେଇବ। କେବଳ ଏଠି ନୋ ବଲ୍ ଲେଖିନା ଛକା ମାରିବ ଆଉଟ୍।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ନାଇଟ୍ ମ୍ୟାଚ୍ ଅଛି, ସିଜିନ୍ର ପ୍ରଥମ ନାଇଟ୍ ମ୍ୟାଚ୍। ଯାହା ହଉ, ପଡ଼ିଆ କାମ ସରିଲା ପରେ ବହୁତ ଦିନର ଡିଷ୍ଟାନ୍ସ ପରେ ଆମର ଗୋଟେ ନାଇଟ୍ ମ୍ୟାଚ୍ ହେଉଛି। ନାଇଟ୍ ମ୍ୟାଚ୍ ଆମେ ଖେଳିବାକୁ ଯିବୁ ଆଜି ମହୁଲପାଳ। ଆଉ ସେଥିରେ ଆଜି ଆମର ପିଲାମାନେ ସବୁ ଆସିକି ପଡ଼ିଆ ପ୍ରାକ୍ଟିସ୍ କରୁଛନ୍ତି। ରାଉଣ୍ଡ ଆର୍ମ ନାଇଟ୍ ମ୍ୟାଚ୍ ଅଛି, short boundary night match, tennis ball. ସେଥିରେ ତ ଆମେ ଖାଲି ସାଇଡ଼୍ ପ୍ଲେୟର ଫିଲ୍ଡିଂ କରିବା ପାଇଁ ଯିବୁ। ଆଉ ସବୁ ପିଲାମାନେ ଅଛନ୍ତି, ଦେଖନ୍ତୁ ପ୍ରାକ୍ଟିସ୍ କରୁଛନ୍ତି ସବୁ। ସନ୍ଧ୍ୟାବେଳେ ସବୁ ବାହାରିବେ, ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି ପୁରା ଜୋରସୋର। ପିଲା ଅଧିକ ବି ଅଛନ୍ତି, କିଏ କିଏ ଯିବେ ଏତେବେଳେ ଆଗେ ଆମେ ଠିକ୍ କରିପାରୁନୁ। ଆଉ ଆଜି ଆମର କ୍ୟାପ୍ଟେନସି ବି କିଏ ବି କରିବେ ଆମେ ବି ଜାଣିନୁ। କ୍ୟାପ୍ଟେନସି ବି ଟୁଙ୍ଗୁରୁ କ୍ୟାପ୍ଟେନ୍ ହେବ ନା କି ଆମ କ୍ୟାପ୍ଟେନ୍ କିଏ କିଏ କାନା ନା କାହା ଗୋଟେ କରିବା ପୁଣି ହେବ। ଆକାଶ କ'ଣ ବାଡ଼େଇଲାଣି, ଆକାଶ ଏକ ବ୍ୟାଟ୍ସମ୍ୟାନ୍ ଆମର ସବୁ ଏମାନେ ପ୍ରାକ୍ଟିସ୍ କରୁଛନ୍ତି। କାନାପାଡ଼ି ଲିପୁରାଜ 2, ଆଉ ସେକର ପଟେ ସିପୁକାନ୍ତ 3, ଶିବାନନ୍ଦ 4, ଆକାଶ 5, ରଜତ 6। ଏଇଠି 6 ଜଣ ପ୍ଲେୟର ଦେଖାହେଉଛନ୍ତି ଆଉ ମୁଁ 1 7। ଆଉ ଜଣେ ପ୍ଲେୟର ଅଛନ୍ତି ନୂଆ, ଆଜି ଏଇ ବର୍ଷ ବାପୁଜୀ ସ୍ପୋର୍ଟିଂ କ୍ଲବରେ ଡେବ୍ୟୁ କରିବେ, ଆଉ ଗଗନ 8। 8 ଜଣ ଏଇଠି ପିଲା ଅଛୁ। ଆଉ ଜଣେ ପ୍ରାୟ କୁଞ୍ଚି ଯିବ 9, ମିହିର ଦାସ 10, ଆଉ ସୁଶାନ୍ତ 11, ଆଉ ଯଦି ରଶ୍ମି ହେଇଗଲେ 12 ଜଣ ହେବେ। ଆଉ ଗଗନ ବାବୁ
କାଳେ ଗୋଟେ ଭଲ ବ୍ୟାଟ୍ ଅଛି ନାଇଟ୍ ସର୍ଟ ବ୍ୟାଟ୍।
ଆମର ହଁ ନାଇଟ୍ରେ କେଉଁ ବ୍ୟାଟ୍ରେ ବାଡ଼େଇବା?
କାଳିଆ ଭାଇ ପାଖରେ ରଖିଛି ଦିଟା ବ୍ୟାଟ୍।
ମୁଁ ଜାଣିନି।
ଟେନିସ୍ ବ୍ୟାଟ୍ ଦିଟା କହୁଥିଲା କାଲି, ପୁରା ସେ ରଖିଛି, ମ୍ୟାଚ୍ ଖେଳିବାକୁ ଗଲେ
ଓପନିଂ ଆମର କିଏ କିଏ ଯିବେ?
ଓପନିଂ ଯିବ।
ଲିପୁ ଛାଡ଼ିବା ନୁହଁ, ସେ ତ କହିବ ସିଙ୍ଗିଲ୍ ନାହିଁ କିଛି ନାହିଁ। ସେ
ସେ ସିଙ୍ଗିଲ୍ ସିଏ ମାରିବ ଓପନିଂ, ସିଏ ଯାଉ ସେ ଦି ଜଣ ଯାଆନ୍ତି। ଆଗେ ତମେ ଯିବ।
ମୁଁ ବ୍ୟାଟିଂ କରିବିନି, ମୋର ବ୍ୟାଟ୍ରେ ବଲ୍ ଆସିବନି। ସୁଶାନ୍ତ ନହେଲେ ଓପନିଂ ଛାଡ଼ିବ।
ସୁଶାନ୍ତ, ଆମ ଏଇ ସୁଶାନ୍ତ ଆଉ ବାଜିଲେ।
ଆଉ ଆମର ବୋଲର କିଏ କିଏ ଆପଣଙ୍କୁ ଲାଗୁଛି ଆଜି ଭଲ ପକେଇଲା ଭଳିଆ? ମାନେ ରାଉଣ୍ଡ ବୋଲର ଅଛନ୍ତି ତ ଟିମ୍?
ହଁ, ସିପୁଆ ଅଛି ପକେଇବ, କାହ୍ନା ପାଡ଼ି ବଢିଆ ପକେଇବ।
2।
ହଁ, କାହ୍ନା ପାଡ଼ି 2 ଆଉ ଜେସିବି ଅଛି ପକେଇବ, ଆକାଶ ପକେଇବ, ତମେ ପକେଇବନି?
ଆକାଶ ଠାକୁର ପକେଇବ। ମୁଁ ତ ପକେଇବି, ଏମାନଙ୍କ ବୋଲିଂ ତ ଆକାଶର ଲେଷ୍ଟପର ପିଚ୍ ହବ।
ଆକାଶଟା ମାଡ଼ ଖାଇବ, ଆମେ ଜାଣିଛୁ ସେ ମାଡ଼ ଖାଇବ।
ବୋଲ୍ଡ କହିଲୁ, ଆଡ଼େ ବୋଲ୍ଡ ହେଇଯାଇଛନ୍ତି ସାର୍।
କହିଲା।
ମ୍ୟାଚ୍ ଆମର 7ଟାରେ ବଲ୍ ପଡ଼ିବ, ତା ପୂର୍ବରୁ ଆମକୁ ବାହାରିକି ଯିବାକୁ ପଡ଼ିବ। ଆଉ ଡ୍ରେସଅପ୍ ଆମର ନାହିଁ, ହ୍ୱାଇଟ୍ ଜର୍ସି ଆମର ବିଏସ୍ସିରେ ଅଛି, ସେଇ ଜର୍ସି ପିନ୍ଧିବା। ଲଗୁ ଜର୍ସି ମର୍ସି ବାହାର କରି ଗାଡ଼ି ମାଡ଼ି ସବୁ ବାହାର କରି ଆସିବ ଭାରି। ଆଉ ଟୁଙ୍ଗୁରୁ, ତୁ ବଲ୍ ପକେଇବୁ ନା ନାଇଁ ରାଉଣ୍ଡ ଆର?
ମୋର ହେଇଯିବ, ମାନେ ମୋ ଗଞ୍ଜିଟା ପାଇଁ।
ଆଉ ତୁ କ'ଣ ଯିବୁ ଜଗିବା ପାଇଁ? ଦେଖନ୍ତୁ ପୁରା ବିଛେଇ ହେଇକି ପିଲା ଜଗିଛନ୍ତି ଆମର, ପୁରା ବଛା ବଛା ପିଲା।
ତାକୁ କହୁନୁ।
ତୁ ଲିପୁରାଜ ବଲ୍ ପକେଇ ପାରିବୁନୁ?
ମୁଁ ପକେଇ ପାରିବିନି, ମୋର ତ ବଙ୍କା ହାତ ଦାନ୍ତ ଫାଷ୍ଟ ଜାଣିଛ, ମୁଁ କଣ ପକେଇବି?
ଅଧିକା ହେଇଗଲା। ହାତ ବଙ୍କାରେ କ'ଣ ଅଛି ତ ରାଉଣ୍ଡ ଆର ହାତରେ ହଁ ବଙ୍କା।
ଫୋପାଡ଼ି ପାରୁନି ପା।
ହଁ, ଫୋପାଡ଼ି ପାରୁନି।
ଆଜି କୋଉଦିନ କୋଉଠି ପକେଇ ପାରିନି, ତମେ ନିଜେ ଦେଖୁଛ।
ଗଗନ, ତୁ ଏଇ ବର୍ଷ ରାଉଣ୍ଡ ଆରାମରେ ଏଇଟା ପକା, ଏଇଟାରେ ଏମିତି ପକା, ରାଉଣ୍ଡ ଆରାମରେ ଏଇଟା ପକା, ଏଇଠି ଶିଖି। ହଁ, ସେମିତି ଛାଡ଼ୁ, ସେଇଟା ରାଉଣ୍ଡ ଆରାମରେ କର, ଏମିତି ରାଉଣ୍ଡ ଆରାମରେ ପକା, ତୋର ହେଇଯିବ। ଆର ବର୍ଷକୁ ତୁ ପୁରା ଡେବ୍ୟୁ କରିବୁ। ଆଉ ନା ଫିଲ୍ଡର ନୁହଁ କହିଲା କେମିତି ହବ ପୁଣି? ଏଇ କାଳିଆ ମାଇଲା।
ଫିଲ୍ଡିଂ ସେ ଦେଖିବା, ତା ଗାଣ୍ଡି ଫଟେଇ ଦଉନ। ତୁ ବାହାନା କରିବୁନି, ମୁଁ ରକା ପଇଛି ବୋଲି ତ ଗାଣ୍ଡି ଫଟେଇ ଆଜି ଖେଳରେ।
ଆଜି ଯିଏ ଫିଲ୍ଡିଂ ଛାଡ଼ିଲା ଆର ଆସ ଘୋଷାରି ଯାଇ ସବୁ ପାଣି ମାଣି ଦବ ସବୁ। ଏ ଗଲାବେଳେ ଟିକେ ପାଣି ଦେଇଦେବ ପଡ଼ିଆରେ। ତମେ କ୍ରିକେଟ ଖାଲି ଡେଲି ଖେଳୁଛ, ପାଣି ଦିଆହେଇନି କିଛି ନାହିଁ। ଆଉ ଏକର ପଟେ ଆକାଶ ଏକା ସବୁ ବସିଛ ବା ଆକାଶ, ତମେ ଶୋଇକି ଉଠିକି ଆଇଛୁ।
ନାଇଁ।
ଆଉ ବୋଲିଂ ପାଇଁ ଫିଲ୍ଡିଂ ଭଲ ହବ। ଆଜି ଯିଏ ଏକ୍ସକ୍ୟୁଜ ଦେଲ, ତାପରେ ଆଉ ଦେଖିବ ତାପରେ।
ଆଜି ପୁରା।
ନା, ଫିଲ୍ଡିଂ ଭଲ ହବା ଦରକାର।
ବୋଲିଂ ଫିଲ୍ଡିଂ ସବୁ ଯାକ କରିବି, ବ୍ୟାଟିଂ ବି ବେଳେ ବେଳେ କରିବି।
ବଳ ବେଳ ପଡ଼ିଲା ତ କରିବୁ। ବ୍ୟାଟ୍ସମ୍ୟାନ୍ କାନ୍ଦି କି ସେ ଫାଷ୍ଟ ଯଦି ଗଲେ ସିପୁଆ ସୁଶାନ୍ତ, ସିଏ ଫାଷ୍ଟ ଡାଉନ୍, ତୁ ସେକେଣ୍ଡ ଡାଉନ୍, ତାପରେ ଆଉ ଯାହା ରହିଲେ। ଆଉ ତୁ କ'ଣ, ତୁ ମୋତେ ଟିକେ କହିଲୁ, ତୁ କ'ଣ କରିବୁ?
ତାକୁ ବସେଇ ଦେଇଛି ସିପୁଆ।
ବ୍ୟାଟ୍ସମ୍ୟାନ୍ ନା ବୋଲର ନା ତୁ କ'ଣ ହବୁ?
ଅଲରାଉଣ୍ଡର।
ତୁ ଏଇଠି ଫୋପାଡ଼ୁଛୁ, ତୁ ରାଉଣ୍ଡ ପକେଇ ପାରିବୁ ବୋଲି କ'ଣ ମାନେ ଅଛି? ଠିଆ ହେଇକି ହଲି ପାରିବୁନି ତୁ?
ଆଜି ମୋ ଆଜି ଦେଖିବେନି ଭଲ ପକେଇବ।
ଓପନର ବୋଲର ପୁଣି ଆମ ଦରକାର ନା। ଓପନର ଯାହାହେଲେ ତୁ ରାଉଣ୍ଡ ପ୍ରାକ୍ଟିସ୍।
ଫାଷ୍ଟ ପକେଇବା, ଓପନିଂ ପକେଇବି ତ ଓପନିଂ ବାଡ଼େଇ ସରିଲା କଥା ସମସ୍ତେ ଧମାକେ 90 ମୋବାଇଲ।
ନା, ଇଏ ବାଡ଼େଇବ କୁଆଡ଼େ ଇଏ? ଆରେ ସିପୁଆ, ଇଏ ବ୍ୟାଟ୍ସମ୍ୟାନ୍ କହୁଛି ମୁଁ ଓପନିଂ।
ଏବେଠି କହୁଛି ଦିନା କିଏ ସେ ଗୋଟେ ଅଛି ଲିପନା ଆଉ ଗୋଟେ ଶିବା।
ଗପ ଗପ। ଓପନିଂ ଯଦି ହେଲା ଯୋଉ ତୋର ସୁଶାନ୍ତର ଛାଡ଼ିବା ନା ଲିପୁ ଛାଡ଼ିବା? ତୁ ନିଜେ ଭାବିକି ଗଲୁ ନା ତୁ ରହିଯିବୁ?
ମୁଁ ଫାଷ୍ଟ ଡାଉନ୍।
ଆଉ ତାହେଲେ ଓପନିଂ କିଏ କିଏ? ସୁଶାନ୍ତ ବୋଲିବୁ।
ସୁଶାନ୍ତ ଯିବୁ।
ମୁଁ ଗୋଟେ ବାଡ଼େଇ ପାରିବି ବଲ୍ ଅଛି, ମୁଁ ଟିକେ ଟେଷ୍ଟ ଖେଳି ମୁଁ ପଛରେ ରହିବି। ଯଦି ୱିକେଟ୍ ପଡ଼ିଲେ ମୁଁ ଜଗିବି ଯାଇକିନି।
ରାଉଣ୍ଡରେ ପକେଇବା କଷ୍ଟ ହବ ବାଉଁଆ।
ନହେଲେ ରଜତ।
ନା ମ, ସିଏ ଏଇଠି ବାଡ଼େଇ ପାରୁନି, ସେ ଏଠି କଣ ବାଡ଼େଇବ?
ହେ ଭଗବାନ, ଏତେ ଆଉ ତୁ ଯିବ ବେ?
ଫୁଡ ସପ୍ଲାୟର ଆମେ।
ହଁ, ତମେ ଯିବ। ଆମେ ଧର ପଳେଇ ଆଇଲୁ, ତମ ଜଗ ଫିଲ୍ଡିଂ ଏ ସବୁ ଛୁଆ ବୁଟ୍ ମାଡ଼ିକି ଯିବ ହେଲା ରଜତ।
କଦଳୀ।
ହଁ, ବିନା ବୁଟ୍ ଆଲାଉ କରିବନି କହିଛନ୍ତି। ଆଉ ଇଏ ତ ଯାଇଥାନ୍ତା ହନୁମାନ ଆଜ୍ଞା, ମୁଁ ନେଇପାରିବୁନୁ।
ଫିଲ୍ଡରରେ
ତୁ କେମିତି ଯିବୁ ଜଗିବୁ? ଗାଡ଼ି କାହିଁ ଆମର?
ଆଜି ଫିଲ୍ଡରରେ ମୁଁ ଯାଉଛି ନାଇଁ।
ନାଇଁ, ବ୍ୟାଟ୍ସମ୍ୟାନ୍ ବି ତୁ ଅଛୁ ତ ନା। 45 ନମ୍ବର ମୁଁ
ଫୋପାଡ଼ ଏଇଠି ବୋଲି ସେ ଏଇଠି ଦେଖୁନ କେମିତି ପକଉଛନ୍ତି।
ଆଉ ଏ ରାଉଣ୍ଡର ଏଇଠି ରଙ୍ଗ ଦେଖୁଛ, ଏଇଠି ରାଉଣ୍ଡର ସକାଳ।
ସେଇଟା ସେତେବେଳୁ କହୁଛି, କାଲି ପକଉଥିଲା, ଆଜି ନାହିଁ।
ଯିଏ ଖାଲି ବାହାର କରିଦବ ନା, ଖେଳା ନା ଏଇଠି।
ଏ ଠିଆ ହେଇକି ପକଉଛନ୍ତି, ପାଦ ନାଇଁ ପକେଇଲେ କିଛି।
ନା, ଠିଆ ହେଇ ପକଉତା, ଠିଆ ହେଇ। ହଉ, ପ୍ରାକ୍ଟିସ୍ କର। 6:15 ଭିତରେ ସବୁ ବାହାରିକି ଥିବ ପଡ଼ିଆରେ, ତାପରେ ଗାଡ଼ି ନେଇକି ବାହାରିବା ଯିବା ହେଲା। ଆନନ୍ଦ ଆସି ତାର କ'ଣ ପଗାନକୁ ମାଗିକି ଖାଇସାରିଲାଣି।
କୁଲଫି ମାଗି ଖାଇଦେଲି ତାରୁ।
ଏଇଟା କ'ଣ ଠିକ୍ କରୁଛୁ ତୁ? କି ଖୁସି ପ୍ରଧାନ। ଏ ତୁ ତାକୁ ଦେଲୁ, ଏଇଟା କ'ଣ ଭଲ କଥା? ଆମକୁ ଦିଟା ଦେ, ମତେ ଦିଟା ଦେଲେ। ଆଣେ ଆଣେ, ଏଗୁରା କ'ଣ? ଦେ ଦେ, ତାକୁ ଦେଇଛୁ ମାନେ ମତେ ଦେ।
ये फंस गया सीएम।
ଏଇଟା ପ୍ରଧାନ ଠିକ କଥା। କେତେଟା ନେବି? ଗୋଟେ। ଓ, ତାକୁ ଦେଇଛୁ କେତେଟା ଦେଖିଲୁ ସେ କେତେ ଖାଇଛି? ନା, ମୁଁ ଖାଇନି, ଗୋଟେ ଖାଇଦେଉଛି। ଆଉ କୋଉଠୁ ଆଣିଲୁ? ପ୍ରଧାନ ତାର କ'ଣ ଲକ୍ଷପତି ଆଣିଛି। ଯାହା ପ୍ରଧାନ ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ କ'ଣ ଖାଇଛୁ? ହେଇଟା କ'ଣ ଦେଖିବା?
ପଇସା।
ଦେଖଉନୁ, ଏଇଟା କି ପଇସା କିରେ? କେତେ ଟଙ୍କା ଅଛି? 50 ଟଙ୍କା ଦଉନୁ ମତେ ଗୋଟେ ପଇସା ସେଥିରୁ। ଆଉ ସିପୁକାନ୍ତ ଉପରେ ଯାଇ ପାଣି ଦେଉଛନ୍ତି। ଏବେ ଆମର ଦେଖନ୍ତୁ ପଡ଼ିଆରେ ପାଣି ଦିଆହବ, ସେ କଂକ୍ରିଟରେ ପାଣି ଦିଆହବ। ଏଇନା ପାଣି ଦେବୁ, ନହେଲେ କଂକ୍ରିଟ ଫାଟି ଫୁଟା ଯିବ ପୁଣି। ଶିବାନନ୍ଦ ଜେନା ଆସି ଛୋଟ ଛୁଆଙ୍କ ସହିତ ଖେଳୁଛନ୍ତି। ଆଉ ଏଇ ହଁ, ପ୍ରଧାନ ଖା ତାକୁ ପୁଣି ମାନେ ମାରେ। ତମେ ମାଡ଼ରେ କିଏ ପାରିବ କହିଲ?
ଦିଟା ଗୋଟେ ଗୋଟେ ଗୋଟେ।
ଏ ଭଗବାନ, ସେ ଶିଖେଇ ଶିଖେଇ ସବୁ ଖାଇଦେଲା ରେ। ଏଡ଼େ ଡହରାରେ ଶିବା। ଆଉ ଶିବାନନ୍ଦ ଜେନାଙ୍କୁ ଭୋକ ଏତେ ଜୋରେ ଯେ ସେ ସମସ୍ତଙ୍କୁ ମାଗି, ପ୍ରଧାନଠୁ କୁରକୁରି ମାଗି ଖାଇଦେଲେ। ଏବେ ଲିପୁରାଜକୁ ଆଖୁ ମାଗି
ଆଖୁ ଖଣ୍ଡେ ଗଳି ପଇଲା, ଆଖୁ ଖଣ୍ଡେ ମାଗିଦେଲା, କୋଉଠି ଗଳି ପଇଲା ଖଣ୍ଡେ।
ମାନେ ଏମିତି ଝାଟିଆ, ମାନେ ସବୁଆଡ଼େ ମାଗିକି ଖାଇସାରିଲାଣି। ପ୍ରଧାନଠୁ ଏତିକି କୁରକୁରି ଖାଇଦେଇଛି।
ଭାଙ୍ଗି ଦେ, ଭାଙ୍ଗି ଖାଇବ।
ଭାଙ୍ଗୁନି ଦେଖିଆ।
ଭାଙ୍ଗି।
ମାନେ ଏଇଟା ତାର ଗୋଟେ ଇଏ ହେଇଛି, ଡେଇଁବ ତ କଦି ନହେଲେ।
କାହା?
ଟୋକା ହାଣ୍ଠୁଟା ଭାଙ୍ଗିଗଲା ମତେ ଲାଗିଲା।
ମୁଁ କହିଲି ଆମ ଟୋକାଟା ଭାଙ୍ଗିଗଲା ବୋଲି।
ମତେ ତ ସେ ଲାଗିଲା। ଆ ଟୋକା ଦେଖିଲେ କଣ ଆଖୁ ଇଏ ଭାଙ୍ଗି ଦଉଛି।
ହଁ, ମନେ ପଇଲା ବୋଲି।
ଏବେ ଫ୍ରିଜରେ ଆମର ପାଣି ମଡ଼ା ହେଇଯିବ। ପାଣି ମଡ଼ା ଷ୍ଟାର୍ଟ। ଏବେ ପାଣି ଦେଇ ଦେଇକି ତାପରେ ଆମେ ବାହାରି ଯିବୁ ଖେଳ କତିକି। ପାଣି ମଡ଼ା ଚାଲିଛି ପୁରା କଂକ୍ରିଟ ହାର୍ଡ଼ ହେବା ପାଇଁ।
ଖଣ୍ଡ ଆଖୁ ସରିଲାଣି।
ଆରେ ସେ ଭୋକିଲା ଅଛି ଭାଇନା, ସିଏ ପ୍ରଧାନ ଆବଠୁ ଇଏ ପୁରା ସେ ଭୋକିଲା ଅଛି, ପୁରା ଭୟଙ୍କର ଭୋକିଲା।
କୁରକୁରି ମାଗି ଖାଇଦେଲି।
ପ୍ରଧାନ ଯାଉଥିଲେ, ମୁଁ କହିଲି ପ୍ରଧାନ ଟିକେ ଶୁଣ, ଶୁଣିଲେ ପାଇପ୍ ମୂଳେ କହିଲେ କ'ଣ କହୁଛୁ ମତେ, କହିଲେ କ'ଣ କହୁଛୁ? କହିଲେ ଆଜି ଗୋଟେ ଖେଳ ଅଛି, ଆମେ ଯାଉଛୁ ନାଇଟ୍ ମ୍ୟାଚ୍ ଯିବ ତ। କିଛି ସମୟ ଠିଆ ହେଲେ, କିଛି ଉତ୍ତର ଦେଲେ, କିଛି ସମୟ ଠିଆ ହେଲେ। ତାପରେ କାଳେ କୁରକୁରିଟା ମୁଁ ଖାଇଦେବେ ବାଡ଼େଇ ବୋଲି କ'ଣ ମୁଣ୍ଡରେ ପୁରା ଚାଲିଲା। ମୁଁ କହିଲି ଦହିବରା ବି ଦିଆଯାଉଛି, ଭାବିଚିନ୍ତି କି ସେ ଇଆଡ଼େ ଆଇଛନ୍ତି, ଭାବିଚିନ୍ତି କି ଆଇଛନ୍ତି, କାଳେ ଟିକେ ଥିବେ କି ଦହିବରା ମିଳିଯିବ, ଭାବିଚିନ୍ତି ଏଠିକି ଆଇଛନ୍ତି। ସେଇ ଖେଳଟା କୋଉଟା ପାଇଲେ ସେ ଜାଣିନାହାନ୍ତି।
ମତେ ଚାହିଁ ପୁଅ ପଚାର ଯାଉ ତୋର ଖେଳ ହବନି ଆମର। ମୁଁ କହିଲି କ'ଣ ହବ, ଖେଳ ସରିଲାଣି ତୁ ତମ ଘର। ହଁ, ଏଇ ଡୁଗୁରୁ କଂକ୍ରିଟ ଏବେ ପୁରା ବାଲି।
ପାଳ ବସନ୍ତରେ।
ଆରେ ଗୋଟେ ଜାଗାରେ ଦେଇଦେ ବାଲି, ତୁ ଚାରିଆଡ଼େ ନେଲେ ସେ ସବୁ ଉଠେଇଦବ ସବୁ।
ଯୋଉଠି ଯାଉଛୁ ଗୋଟେ।
କୋଉଟା ଦେଖିବା, ସବୁ ଯାକ ଏକା, ସେଟା ଯା ଏଟା ସେଇଆ।
ଯାହା ହଉ, ଆସିକି ଆମେ ଏବେ ଖେଳ ପାଖରେ ପହଞ୍ଚି ଯାଇଛୁ।
ଆଣିପାରିଲିନି, ମୁଁ ଆକୁ ଆଣିକି ଆଇଲି, ପଳାଇଲି ସିଧା।
ଆମର ବି ପିଲାମାନେ ସବୁ ଏଠି ଅଛନ୍ତି, ପହଞ୍ଚି ଯାଇଛନ୍ତି ସବୁ, ଡ୍ରେସଅପ୍ ହେଇ ସାରିଲେଣି ଆମର ପିଲାମାନେ ସବୁ ଏଠି।
ମୋର ତ ଏଇଟା ଚଳିବ, ମୁଁ
ଦେଖନ୍ତୁ ପୁରା।
ପୁଣି ନାଇଟ୍ରେ
ଇଏ ଆଜି ଡେବୁ କରିବ।
ମୁଁ ଫାଷ୍ଟ ମ୍ୟାଚ୍ ପୁଣି ନାଇଟ୍ରେ ଡେ ନାହିଁ, ନାଇଟ୍ରେ ପୁଣି ସର୍ଟ ବାଉଣ୍ଡ୍ରି।
ହଉ, ଠିକ୍ ଅଛି। ତୁ ଯୋଉ ସର୍ଟ ଯୋଉ ପ୍ରାକ୍ଟିସଟା କରୁଛୁ, ଆଜି ସେ କମାଲଟା ଦେଖେଇ ପାରିବୁ ନା ଏଠି?
ଭୟଙ୍କର ସର୍ଟ ଦିଆହବ, ବାଡେଇକି ଧରିଯିବାକୁ ପଡ଼ିବ। ନ ବାଡେଇବ ଆଉ କାହିଁ ଖେଳିବୁ?
ଆଉ ତମ ପାଇଁ ତ ବଡ ଅଛି, ଠିକ ଅଛି।
ଆଉ ଭଲ ଭଲ କପ୍ ବି ଅଛି ସେକର ପଟେ,
ଆଉ
ତମ ପାଇଁ ତ ବଡ଼ ଅଛି ଆଉ।
ଆଉ ପିଲା ବସିଛନ୍ତି।
ଡିଟୋ ଆମ କପ ଆଉ ମୁଁ ତ କହୁନି ପାଚେରୀ ଭଳିଆ ହବ ଦେଖେ।
ଆଉ ଆମ ଟୁର୍ଣ୍ଣାମେଣ୍ଟ, କର୍କ ଟୁର୍ଣ୍ଣାମେଣ୍ଟ ଯେଉଁ ଟାଇପ୍ର କପ୍ ଥିଲା, ସେଇ ଟାଇପ୍ର କପ୍ ଅଛି। ଭଲ ହେଇଛି, ଗ୍ରାଉଣ୍ଡ ବି ବହୁତ ଭଲ ଅଛି, ପିଚ୍ଟା ଟିକେ ବଡ଼ ଲାଗୁଛି। ଆଉ ସୁଶାନ୍ତ ଭାଇ ଆଇଛନ୍ତି ବି, ସିଏ ପ୍ରାକ୍ଟିସ୍ ଅଛି କି ନାହିଁ କିଛି ତ ନାହିଁ ତାଙ୍କର।
ଇଏ ଆମ ପିଚ୍ ବା କେଡ଼େ ବଡ଼ ଦେଖୁଛୁ, ମୁଁ କହୁଥିଲି ଛୋଟ ହେଇଥିବ ବୋଲି।
କ'ଣ ତୁ ପକେଇ ପାରିବୁନୁ? ଏତେ ବଡ଼ ପଡ଼ିଛି କ'ଣ? ତୁ କ'ଣ ଟିକେ ହାତ କରି ତୁ ରାଉଣ୍ଡ ରାଉଣ୍ଡ କୁଆଡ଼େ ସାଂଘାତିକ ବୋଲର।
ଚାଲିକି ପକେଇବାକୁ ପଡିବ।
ଯା କ୍ୟାପ୍ଟେନ୍ ଯା ପଚାର, ପ୍ଲେୟାର ଲିଷ୍ଟ ଯା ପଚାରିକି ଆସି ଦେଇ ଦେଖ, ଡାକ ଜଲ୍ଦି, ଲେଟ୍ କରନା।
ଦେଇଦେଲେ ପା ଦେଇଦେଇଛ।
କ୍ୟାପ୍ଟେନ୍ ଯିବ ନା ଆଉ।
କ୍ୟାପ୍ଟେନ କିଏ?
ତୋର ରଜତ କୁଣ୍ଡେଇ ହଉଛି।
କ୍ୟାପ୍ଟେନ କେହି ନାହାନ୍ତି।
ଏ ପପାଇ, ଆଙ୍କର ପୁଣି ଯିଏ ଖେଳିଛି ତାପରେ ଆଉ ଜଣେ ବି ଆସି ଖେଳି ଦଉଛନ୍ତି। ଗୋଟେ ପିଲା ଡବଲ ବି ଖେଳି ପାରୁଛି।
କେମିତି
ସେ ସିଷ୍ଟମ୍ ଅଛି କି ଆଉ?
ହଁ, ଶିବାଇ କହୁଥିଲା, କହିଲା ଯିଏ ଖେଳୁଛି ତାପରେ କହିବ ଆମେ ଯାଇ ଖେଳିଦେବୁ, ଏମିତି ଆମର ଚାଲିଛି।
ଆମର ଦରକାର ନାହିଁ, ଆମର ପିଲା ଅଛନ୍ତି, ଆମର ସଫିସିଏଣ୍ଟ ପିଲା, 45 ଜଣ ପିଲା ହେଲେଣି।
କହୁଛି ବା।
ମାନେ ତୁ ଏମିତି ଯୋଉ କୂଅ ବେଙ୍ଗ କୂଅରେ ହେଇକି ରହିବୁ, ମାନେ ତତେ
ଚୂଡ଼ା ଛତୁଆ ସବୁ ଆଇଛି ଖାଇବା।
ପ୍ରାଇଜ ପାଇକି ଆଇଥିଲା, ବୁଟ ଟିକେ ଦେଖା।
ଏ ସବୁ ଯୋଉ ଜିତିଲ, ଚୂଡ଼ା ଛତୁଆ ସବୁ ଆଇଛି।
ବ୍ରେକ୍ ଟାକୁ ମାଇଲା ଯେ
ପୋଖରୀରେ ପଇଲେ, ପୋଖରୀରେ ପଇଲେ।
ମୁଁ କାଇଁ ଅବାଗିଆ ପୁରେଇକିନି ପୋଖରୀରେ ପଶିକି ଆଇଛି।
ଡ୍ରାଇଭର
କ'ଣ କର ତୁ ଏମିତି ଆଉ ଗୋଟେ ଡ୍ରାଇଭର ପୋଖରୀ ଭିତରେ କ'ଣ କରୁଥିଲୁ ଏଇଠି?
ଡ୍ରାଇଭର
ଆରେ ଦେଖ,
ନିଜେ ପଇଲା, ତିନିଟା ପିଲାଙ୍କୁ ପଇଲା।
ନା ହଁ,
ଅଛି ସେ, ମୁଁ ତା ପଛେ ପଛେ ଯାଉଛି, ସେ ବ୍ରେକ୍ ମାରି ମାଇଲା।
ଆଉ ଡ୍ରାଇଭର ଗାଡ଼ି ତ ଚଲେଇ ଆସିନି, ତୁ କାହିଁ ଏମିତି ଇଏ ହଉଛୁ?
ତ ମହୁଲ ପଳାଇଲା ବେଳେ ଗଡି ପଡୁଛୁ।
ଅପୋଜିଟ୍ ଟିମ୍ ବାଲା ବି ପଳେଇ ଆସିଲେଣି ଆମର ଏଇଠି।
ତ ମହୁଲ ପଳେଇଲା ଗଡି ପଡୁଛୁ ଦୁରଟା ଲୋକ।
ତୁ ଏଇଠି ବାଟ ଆଇଛୁ, ଏଠି କ୍ୟାପ୍ଟେନ୍ ହେଲା ବେଳକୁ ଡରୁଛୁ।
ଖାଇବା ନାହିଁ ଆଜି, ଆର ଖାଇବା ନାହିଁ।
ଇଏ ଗୋଟେ ଆମର ଗୋଟେ କ୍ୟାପ୍ଟେନ୍ ନା ତ ନା ଯୋଉ ଇଏରେ ତ ଖାଇବା ଛତୁଆ ମତେ କାଟିଦେବୁ।
ଖାଇବା ନାହିଁ। ଛତୁଆ ଆସିଲା, ଛତୁଆ ଚୂଡ଼ା ତ ଦିଆ ହବନି।
ତମକୁ କହିବି ମୁଁ ଖାଇବା ପାଇଁ ମୁଁ ସିମେଇ ଖାଇଦେବି ଘରେ ଯାଇକି।
ହଜା ଶିବ ଯା, ଶିବ ଯା, ପ୍ଲେ ଲିଷ୍ଟ ଦେଇଦେ ଆମର।
ଛତୁଆ ଆସିଲା, କସ୍ତୁରୀ ଛତୁଆ, କସ୍ତୁରୀ ଛତୁଆ ଚୂଡ଼ା ସବୁ ଆସିଛି ଆଜି।
ଆଉ ଏକର ପଟେ ଆମର ରଫତାର ବୋଲର ଅଛନ୍ତି ଆଜି। ଭାଇ, ରଫତାର ହେଇପାରିବ କି ନାହିଁ? ହେଇପାରିବନି ଆଜି ତ।
ଟିକେ ଲମ୍ବା ଅଛି ନା, ଟିକେ ଫାଷ୍ଟ ପକେଇବା ଗୋଟେ ଦି ତିନିଟା ବଲ ହାଲକା।
ଆମର ଆଜି, ହଁ, ଆଜି ଯୋଉ କହିଦେଲ ଓପନିଂ ପକେଇଲେ ଯୋଉ ସ୍ଲୋ ବଲ୍ ପଡ଼ିବ ବୋଲି, ଆଜି କ'ଣ ସ୍ଲୋଟା ପଡ଼ିବ ନା ଖସେଇ ଦେବ ନା ରଫତାର
ନା, ଆଜି କେମିତି ଟିକେ ବେସ୍ରେ ପକେଇବାକୁ
ବେଶ ପକେଇବାକୁ ପଡ଼ିବ? ଏଇଟା କ'ଣ ସିଷ୍ଟମ୍ ମୁଁ ବି ଏତେବେଳେ ଜାଣିନି, ଗୋଡ଼ ଉଠିବ କି ନାହିଁ। ଆଉ ତମର ରଫତାର ବୋଲର କ'ଣ ହବ?
ମୁଁ ତ ପକଉଛି, ପକେଇବି ଓପନିଂ ତ ପକେଇବି।
ଚୋକ ନାହିଁ ଲୋ ଭାଇ ଏଠି।
ଚୌକ ନା ହାତ ବୁଲେଇକି ମୁଁ ଚକର ବୋଲର।
ଶିଖିଛ ତ? ଶିଖିଛ, ଶିଖିଛ?
ହଁ, ଠିଆ
ଠିଆ ହେଇକି, ଠିଆ ହେଇକି।
ହଉ, ଦେଖିବା ଦେଖିବା
ଯୋଉମିତି କହ ସେମିତି ମୁଁ ରାଉଣ୍ଡ ବୋଲର, ଚକର ବୋଲର ହେଇଥିଲେ କ'ଣ କୁହାଯାଇଥାନ୍ତା ଆହୁରି
ଦେଖିବା, ଚୌକ ବୋଲର କି ରାଉଣ୍ଡର ବୋଲର। ସେଇ ସମୟରେ ଯଦି ଆମର ପାଞ୍ଚଟା ଚାରିଟା ଖଣ୍ଡେ ବୋଲର ଅଛନ୍ତି, ଆଉ ନାହାନ୍ତି ତାପରେ ଆଉ।
ଭଲ ବୋଲର। ତରା ପକେଇଲେ ମୁଁ ଲାଇଭ୍ ବ୍ୟାଗ୍ ଚାଲି ଚାଲି ଯିବି ଗୋଲ ପାଖକୁ।
ନା ନା, ଏଇଟା ଆମର ଯୋଉ ମାନେ ସତରେ ପୁରା ସତରେ ପଡ଼ିଗଲା ପୁରା।
ପୋଖରୀରେ ପଇଲେ ବା ପୁରା ପାଣିରେ।
ପଡିଛନ୍ତି, ଗାଡି ଉଠଉଛନ୍ତି, ପୁରା ଗଳିଆ ଦେଖୁ।
ପୁରା ପୋଖରୀ ଭିତରେ ଗଡିକି ପଇଲେ।
ପୋଖରୀ କି ପୋଖରୀ ପଡୁ ପଙ୍କ ପଡା
ଆଉ
ଏ ଯୋଉ ଏକରେ ପଟା ପଡିଲେ
ପଡିଛନ୍ତି, ମାନେ ଯୋଉ ପଙ୍କ ଯୋଉ ବାଟ ଘେରା ହେଇଛି।
ପୋଖରୀରେ ପଡିଲା ଗଡ଼ି ଗଡ଼ି ଏଠି ପଡିଥାନ୍ତା।
ଆମେ ଆଇଲା ବେଳକୁ ସବୁ ଆମକୁ ଦିଟା କିଏ କିଏ ଦେଖିଲା ବେଳକୁ ଏଇ ଇଏ ଭଦ୍ରଲୋକ ଗାଡି ସିପୁଆ କାହ୍ନା ପଡି
ଇଏ ଆଉ ଇଏ ସହିତ କିଏ ଥିଲା? ଆଉ ତମେ ସତରେ ପଡେ ଶିପ, ସତ କଥା କହିବ, କୋଉଠି ପଡ଼ିଥିବ?
ମୁଁ ଜାଣିଛି ସେ ପକେଇବ, ମୁଁ ମୋର ଆଗୁଆ ଓହ୍ଲେଇକି ଯାଇକି
ପଡି
ଦେ ଏଇଠି ଆଣେ, ଏଇଠି ଆଣେ, ଏଇଠି ଆଣେ, ମୁଁ ଲେଖିଦେଉଛି ଆଣେ।
ପଡିଛି।
ଅଛି
କାହ୍ନା ଟିକେ।
ଏଠି ବାପୁ ସ୍ପୋର୍ଟିଂ କ୍ଲବର ପ୍ରଥମ ନାଇଟ୍ ମ୍ୟାଚ୍ ଆମର ଅଛନ୍ତି।
ସେଇ ମନେ ପଡିଛନ୍ତି।
ପ୍ଲେୟାର ଲିଷ୍ଟ ଆମର ଲେଖା ହବ। ବାପୁ ସ୍ପୋର୍ଟିଂର ନୂଆ କ୍ୟାପ୍ଟେନ୍ ଆଜି ଆମର ନିଯୁକ୍ତ ହେଲେ ଗଗନ। ପୁରାଙ୍କୁ ସବୁ କାଟିଦେଲୁ। ଏ ଆମର ଏ ଦୁଇ ଜଣ ଝାଟି ଆମ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ବାହାରିଲା। ଆକାଶ କର୍କ ଭଲ କ୍ୟାପ୍ଟେନ୍, ଆମର ଗଗନ ଆଜି କ୍ୟାପ୍ଟେନ୍।
ଭାଇସ୍ କ୍ୟାପ୍ଟେନ
ଇଏ vice captain Shivananda, vice captain, ଇଏ ଆମର କ୍ୟାପ୍ଟେନ୍। ଏଇଟା ଝାଟି ଆମ ସବୁ ବାହାରିଲେ।
ହ୍ୟାଲୋ,
ହଁ,
ଆଜି ନାଇଟ୍ ମ୍ୟାଚ୍ ଖେଳିବାକୁ।
ଦିଟା ନଗେଇବୁ, ଦିଟା ନଗେଇବୁ।
ନେଟ୍ ପ୍ରାକ୍ଟିସ୍ ଚାଲିଛି। ଆଉ ସୁନ୍ଦର ଗ୍ରାଉଣ୍ଡ ପୁରା ଦେଖାଯାଉଛି। ଦେଖିବା, ଲମ୍ବା ବହୁତ ହେଲେ ତମ ପିଚ୍ଟା କରିଦେଇଛ।
ହେଲେ ମୁଁ ପକଉଛି।
ହଁ, ସିଷ୍ଟମଟା ପୁରା ଆଉଥରେ ଟିକେ କହିଲୁ କ'ଣ ତମର? କ୍ୟାମେରା ଏଇଟା
ଏଇଟା କଣ ଦୌଡ଼ିକି ପକଉଛି?
ହଁ, ମୁଁ ଇଏ କରିଛି, ମୁଁ ଏଇଠି ଦୌଡୁଛି, ଏଇଠି ଦୌଡୁଛି ମୁଁ ଏଠି
ଆସିବା ଭଲରେ ପକେଇବୁ ରେ ଭାଇ। ତୁ ଚୋକ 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 ଏଠି ଆଲାଉ ନାହିଁ, ଜାଣିଛୁ ନା ନାଇଁ? ଆଉ ତୁ କ'ଣ ଦେଖିବା, ଅଧିକ ହେଇଗଲା ରେ ଭାଇ। ତୁ ଏଇ ଝାଟିଆ ଭଳିଆ ପକାନା ରେ ଆମର।
ପକେଇଦେବି, ପକେଇଦେବି।
କାନା ବାଡ଼ି, ତୁ କାନା ବାଡ଼ି ଟ୍ରାଏ କର, କାନା ବାଡ଼ି ତୁ ଗୋଟେ ଟ୍ରାଏ କର, ପକା ଗୋଟେ କାନା ବାଡ଼ି। ଦେଖିଆ, ପଛ ଗାଡ଼ି ଛୁଇଁବୁନୁ।
ଭଲ କି?
ହୁଁ, ପକା।
ହଁ, ଆ ବଢିଆ ବଢିଆ। ଅତି ସେ ମାରି
ଏଇଟା ଅଫରେ ପକେଇଲେ ଭଲ।
ଲିପୁରାଜ ହବ ବ୍ୟାଟିଂ?
ମୋବାଇଲଟା କାହାକୁ ଦେଇଯିବେ?
ଲିପୁରାଜ ବ୍ୟାଟିଂ ହଉଛି?
ବଢିଆ ବଢିଆ ବଢିଆ।
ତମ ଆକାଶ, ତମର ବୋଲିଂ ପଡ଼ିବ ନା ନାଇଁ? ନା ଏମିତି ହେଲେ ପକେଇ ହବ, ଯୋଉ ସିଷ୍ଟମ୍ ଅଛି।
ପକେଇଦେବି, ଆରାମସେ ପକେଇଦେବି।
କିପର ଗୋଟେ ଭଲ ରଖିବାକୁ ପଡ଼ିବ।
ଆଉ କହ, ସିଷ୍ଟମଟା କ'ଣ ତମର? ଜୋରେ ଜୋରେ, ଗୋଟେ ମୋବାଇଲ ଲାଇଭ୍ ହେଉଛି। ଏ ସିଷ୍ଟମ୍ ଅଛି ଭାଇ ଆମର, ଏଇ ଯେଉଁ ଗାର ଟଣା ହେଉଛି, ଏ ଗାର ଛୁଇଁବେନି, ଆଉ ଆଗର ଷ୍ଟେପ୍ ନ ଗାର ଛୁଆଁ ହେବନି, ତା ମଝିରେ ରନିଂ କରିକି ଫେସ୍ରେ ପକେଇ ପାରିବ। ଏବେ ଖେଳ ଆରମ୍ଭ ହେବ ଆମର ହାତୀବାରି ଭର୍ସେସ୍ ମହୁଲପାଳ। ମହୁଲପାଳ ସହିତ ଅଛି ନା? ତମ ଘର ପାଖ କେଉଁଠି? ନୂଆହାଟ। ହଉ, ଠିକ୍ ଅଛି। ଏବେ ଖେଳ ଆରମ୍ଭ ହେବ ଆମର ନାଇଟ୍ ମ୍ୟାଚ୍, ପ୍ରଥମ ନାଇଟ୍ ମ୍ୟାଚ୍। ସିପୁକାନ୍ତ, ତମେ ଯାଅ, ଖେଳ ଆରମ୍ଭ କରିବା ନା, ତମେ ଖେଳ ମେଳ ଦେଖୁଛ ଏଠି? ଶମ୍ଭୁଆ, ତୋ ଡ୍ରେସ୍ ଆଣିନୁ? ଡ୍ରେସ୍ ଆଣିନୁ?
ଧଳା ବୁଟ କଳା ବୁଟକୁ ଦେଖା ଟିକେ, କଳା ଧଳା ବୁଟକୁ ଦେଖା ଟିକେ।
କଳା ଧଳା, କଳା ଧଳା ବଏଜ ମିଷ୍ଟର ରଜତ।
ନୂଆ ବୁଟ୍ ଭାଇ କୋଉଠି କରିଥିଲ ପ୍ରିଣ୍ଟ ଷ୍ଟାଇଲ ଡିଜାଇନଟା?
ଭଲ ଦେଖାଯାଉଛି ସତରେ ସତରେ।
ଗୋଟେ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଯୋଉ କମ୍ବିନେସନଟା
ଏଇଟା ପୁରା ମାନେ ଆର ଯୋଉ ଶୁଣୁ, ଆର ଯୋଉ ନାଇକିର ଯୋଉଟା ଆସୁଛି ନା, ଏଟା 15-16 ହଜାର ଟଙ୍କା ପଡୁଛି।
ତମର ଯୋଉ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ, ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ ବଢିଆ ଲାଗୁଛି।
ଗେଲର ନୁହଁ, ଗୋଟେ ବଡ଼ ହ୍ୱାଇଟ୍, ଗୋଟେ ବଡ଼ ରେଡ୍ କି ନା ଥିବ।
ନା, ଏଇଟା ଏବେ ପ୍ରିଣ୍ଟ ହେଇଛି।
ଏବେ ପ୍ରିଣ୍ଟ ହେଇଛି। ଆଉ ଯୋଉ ପୋଖରୀ ପାରେ
ନା, ପୋଖରୀରେ ପଡ଼ିଲୁ କେତେବେଳେ?
ଯୋଉ ଗଡି ପଡିଲ।
କ'ଣ କ୍ୟାପ୍ଟେନ୍, ଆଉ କ'ଣ ରୁଲ୍?
ରୁଲ୍ ହେଲା କଟର ଫଟର ଯାହା ମାରିବା କଥା ଯେମିତି ପକେଇବା କଥା ସେମିତି ପକେଇବ। କେବଳ ଏଠି ନୋ ବଲ୍ ଲେଖିନା ଯଦି ଛକା ମାରିବ ଆଉଟ୍।
ନ ଗଲା ଗୋଟେ ରନ୍ ହବ।
ନୋ ବଲ୍ଟା ଗୋଟେ ରନ୍ ହବ, ଫ୍ରିଟି ନାହିଁ ତ ଯାହା ଚାରି ମାରିବ।
ରାଉଣ୍ଡ ଆର୍ମ, ରାଉଣ୍ଡ ଆର୍ମ।
ହଁ, ସେଇ ଫ୍ରିଟିଟା
ହଁ,
କ୍ୟାପ୍ଟେନ ପଫି ରାଉଣ୍ଡର ତ
ରାଉଣ୍ଡ ଆର୍ମ ନା।
ନୋ ବଲ୍ଟା ଛକା, ନୋ ବଲ୍ଟା ଛକା ହବ ନା ଛକା ହେଲା ନୋ
ନା ଛକା ନାହିଁ, ଛକା ଟୋଟାଲ ଆଉଟ୍।
ନୋ ବଲଟା ରନ୍ ନାହିଁ କି ହେଟା ବୋଲେ ଡିସମିସ୍ ହେଇଯିବ ନୋ ବଲଟା ଆଉ।
ନୋ ବଲଟା ଯଦି ଛକା ନୋ ବଲ୍ଟା ଛକା ଆଉଟ୍, ଛକା ଟୋଟାଲ ନାହିଁ।
ଆଉଟ୍ ରେ ଭାଇ, ସେଟା ଫ୍ରି ନାହିଁ, ତାପରେ ଫ୍ରି ନାହିଁ ଆଉ ତାପରେ।
ତମେ ଫ୍ରିରେ ଚାରି ମାରିବ ଯଦି ମାର,
ହଉ, ସେମାନେ ଅପୋଜିଟ୍ ଟିମ୍ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିছে, ଆମେ ଏବେ ବୋଲିଂ କରିବୁ।
ଫ୍ରିଟ୍ ନାହିଁ।
ଖେଳ ଏବେ ଆରମ୍ଭ ହବ। ଠିକ୍ ଅଛି, ଆଉ ପିଲାମାନେ ରେଡି ପୁରା। ଦେଖନ୍ତୁ, ଆଜି ନୂଆ ନୂଆ ସବୁ ଚେହେରା ବାପୁ ସ୍ପୋର୍ଟିଂ କ୍ଲବରେ ଦେଖିବାକୁ ପାଇବେ ଆପଣମାନେ, ସବୁ ନୂଆ ମୁହଁ।
ମାନେ ସମସ୍ତେ ଫ୍ରି ମାଇଣ୍ଡରେ ଖେଳ।
ସମ୍ମାନ ଭଲରେ ଖେଳିବା ହେଲା, ଯେମିତି ଆଇଛ ଆମ
ହଁ,
ଯାହା କିଛି ହବ ଯେ ଜଣେ ଛାଡ଼ିଲେ, ଶୁଣ ଗୋଟେ କଥା, ଜଣେ ଯଦି ଛାଡ଼ିଲେ ହେଲା ତାକୁ କହିବ, କିନ୍ତୁ ସମସ୍ତେ କହିବନି।
ଟିମ୍ ଭଲ ଖେଳିବ। ଆଉ ହଁ, ଛାଡ଼ିଲେ ବୁଝିବ। ଆଉ ଶୁଣ, ଯଦି ଭାଇ ଜିତିଲ, ମୁଁ ପଳେଇଲା ପରେ କୁଞ୍ଚିଆର ହବ ସିନିୟର, ତା କଥା ମାନି ଖେଳ ହବ। ସେଠି ଯିଏ ଗାଲୁ ମାରେ ଆଉ ଆସିବନି ଟିମ୍, ସେ ରଷ୍ଟିକେଟ୍ ହବ ହେଲା।
ଆରାମ
କ୍ୟାପ୍ଟେନ୍ ପୁରା ଦାୟିତ୍ୱ ନେଇ ସବୁ ଛୁଆଙ୍କୁ ପୁରା ଇଏ କରିବ, ଭଲ ହେଇକି ପୁରା ଖେଳିବା, ମ୍ୟାଚ୍ ଜିତିକି ଯିବା ହେଲା। ଜୋସର ଅଛ ହେଲା, ଫିଲ୍ଡିଂଟା ଭଲ ବଢ଼ିଆ।
ଯାହା
ଜୟ କାଳିଆ କି।
ଫିଲ୍ଡିଂ ଲଢ଼ିବାକୁ। ଜୟ।
ଠିକ୍ ଅଛି।
ଯିଏ ଯୋଉଠି ଧରିବ।
ଏଇ ବଲଟା ଉଠୁନି।